ପିପିଲିରେ ବନ୍ୟା ବିତ୍ପାତ। ଦୟା ନଦୀରେ ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀର ଦୁଇ ଗୋଟି ଯୋଉ ଚାରିଟି ଗ୍ରାମ ପଞ୍ଚାୟତ ରହିଛି, 20ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ବନ୍ୟା ଯୋଗୁଁ ପିପିଲି ଜଟଣୀ ରାସ୍ତାର ପ୍ରାୟ 3ଟି ସ୍ଥାନରେ 3 ଫୁଟର ପାଣି ଚାଲୁଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୟା ପ୍ରଭାବରେ ଭାରତୀପୁର ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ଜମ୍ବିଲା, ବରୁଣ୍ଡେଇ, କଣ୍ଟପୁର, ମିର୍ଜାପୁର ଆଦି ଗାଁର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେବାଶିଷ ସିଂ ରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ଚାରିଟି ଗ୍ରାମ ପଞ୍ଚାୟତର 20ଠୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ, କେମିତି ଦେଖୁଛନ୍ତି ସ୍ଥିତି?
ହଁ, ଦେଖନ୍ତୁ ସ୍ୱାତି, ଯଦି କହିବା ଯେଉଁ ଦୟା ନଦୀର ପାଣି ପାଇଁ, ଦୟା ନଦୀର ବନ୍ୟା ଜଳ ପାଇଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ଯେଉଁ ଦୁଇଟି କାର୍ଯ୍ୟ ରହିଛି, କଣ୍ଟି ଏବଂ ଭାରତୀପୁର କାର୍ଯ୍ୟ, ଏଇ କାର୍ଯ୍ୟ ପାଇଁ ଆପଣ ସିଧାସଳଖ ଦେଖୁଛନ୍ତି ଗାଁର ଦୃଶ୍ୟ। ମୁଁ ଭାରତୀପୁର ଗାଁରେ ରହିଛି, ଯେଉଁ ଗାଁରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗାଁରେ ଘର ଭିତରେ ପାଣି ପଶିଛି ଏବଂ ଲୋକମାନେ ଗୋଟେ ପ୍ରକାର ଛାତ ଉପରେ, ପିଲାମାନେ ମଧ୍ୟ ଗୋଟେ ପ୍ରକାର ଆଶ୍ରୟ ନେଇଛନ୍ତି। ଯେହେତୁ ପ୍ରଥମ ଥର କରି, ଯଦିଓ ଏ ଅଞ୍ଚଳରେ ବନ୍ୟା ଅନେକ ଥର ଦେଖିଛି, କିନ୍ତୁ ପ୍ରଥମ ଥର କରି ଏ ଗାଁରେ ପାଣି ପଶିଛି, ତେଣୁ ପାଣିର ଗତି ମଧ୍ୟ ଗୋଟେ ପ୍ରକାର କେତେ ରହିଛି ତା ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଆପଣ ସିଧାସଳଖ ଦେଖୁଛନ୍ତି ଗାଁର ଯୋଉ ଛାତ ଘର କଥା କୁହନ୍ତୁ, ଚାଳ ଘର କଥା କୁହନ୍ତୁ, ଗାଁ ଘର ଭିତରେ ପାଖାପାଖି 2 ଫୁଟ ଉଞ୍ଚାରେ ମଧ୍ୟ ପାଣି ଜମି ରହିଲାଣି, ଯାହାଦ୍ୱାରା ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ପିପିଲିର କେବଳ ଭାରତୀପୁର ନୁହଁ, କଣ୍ଠପୁର ଏବଂ ଅନେକ ଏମିତି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଲୋକମାନେ ଏବେ ସୁଦ୍ଧା ମଧ୍ୟ ଘର ଭିତରେ ରହିପାରୁନାହାନ୍ତି, କି ଯେଉଁମାନେ ରାତିରେ ପ୍ରାୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି କିଛି ଛୋଟ ପିଲା ମଧ୍ୟ ଏବେ ଛାତ ଉପରେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଘରେ ପାଣି ପଶିଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ପିପିଲିର ଭାରତୀପୁର କାର୍ଯ୍ୟ କଥା କୁହନ୍ତୁ ଏବଂ କଣ୍ଟି କାର୍ଯ୍ୟ କଥା କୁହନ୍ତୁ, ଯାହା ପାଇଁ ଲୋକମାନେ ଗୋଟେ ପ୍ରକାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ପିପିଲି ଜଟଣୀ ରାସ୍ତା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ପାଖାପାଖି 3ଟି ସ୍ଥାନରେ ରାସ୍ତା ବ୍ଲକ ହେବାକୁ ଲାଗିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଯିବ, ଯାହାଦ୍ୱାରା ମଧ୍ୟ ଗୋଟେ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେବ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଭାରତୀପୁର ଗାଁର, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ? ବନ୍ୟା ଅନେକ ଥର ଦେଖିଛନ୍ତି, ଏବେ ଗାଁରେ ପ୍ରଥମ ଥର ପାଣି ପଶିଛି, କ'ଣ କହୁଛନ୍ତି?
ପ୍ରଥମ ଥର ପାଇଁ, ଆମ ବୟସ ହେଲେଣି 50-52 ବର୍ଷ, ପ୍ରଥମ ଥର ପାଇଁ ଦେଖିଲୁ ଯେ ପାଣି ଏମିତି ହବ।
କ'ଣ ସବୁ ପାଣି ପଶିଛି, କ'ଣ ସବୁ କ୍ଷତି ହେଇଛି ଗାଁରେ ଆପଣଙ୍କର?
ଗାଁରେ ଆମର ସବୁ ଜମିବାଡ଼ି ଯେତେ ଯିଏ ଧାନ ଚାଷ କରିଥିଲେ, ଫସଲ ଫସଲ କରିଥିଲେ, ସବୁ ନଷ୍ଟ, ଆଉ ହବାର କେହି ଚାନ୍ସ ନାହିଁ। ଆଉ ସାନି ଏଣିକି ଯାହା ନୂଆ ହବ ପାଣି ସରିଲା ପରେ ନା, ଆଉ ଏବେ କିଛି ହବାର ନାହିଁ।
ଦେଖନ୍ତୁ, ଘରେ ମଧ୍ୟ ପାଣି ପଶିଲାଣି, କୋଉଠି ଲୋକମାନେ ସବୁ ଆଶ୍ରୟ ନେଉଛନ୍ତି?
ସବୁ ସ୍କୁଲ ଘର ଆଉ ଗାଁ ମୁଣ୍ଡ ମନ୍ଦିର ଅଛି, ମନ୍ଦିର ପାଖ ଛାତ ଘର ଅଛି, ସେଠି ବି ରହୁଛନ୍ତି ଯାଇକରି।
ଆଉ କିଛି ଲୋକ ମଧ୍ୟ ଛାତ ଉପରେ ଆଶ୍ରୟ
ଆଉ କିଛି ଲୋକ ବି ଯୋଉମାନଙ୍କର ଛାତ ଘର ଅଛି ସେମାନେ ଛାତ ଉପରେ ଆଶ୍ରୟ ନେଉଛନ୍ତି।
ଆଉ କିଛି ପ୍ରଶାସନିକ ଅଧିକାରୀ ମାନେ ଗାଁରେ ପହଞ୍ଚିଲେଣି କି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଉ ଯୋଉ ପାଣି ସମସ୍ୟା, ଯୋଉ ଗାଁରେ ପାଣି ଚାଲିଛି ଟ୍ୟୁବୱେଲ, ବର୍ତ୍ତମାନ ପାଣିର ସମସ୍ୟା ରହିଛି, ପିଇବା ପାଣି କ'ଣ ସବୁ ଅସୁବିଧା ଅଛି?
ନା, ଟ୍ୟୁବୱେଲ ମୁଁ ସବୁ ପାଣି ହେଇଗଲାଣି, ଟ୍ୟୁବୱେଲ ପାଣି ଆଉ।
ଦେଖନ୍ତୁ, ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯୋଉ କିଛି ମାଉସୀ ମଧ୍ୟ ତାଙ୍କ ଘର ଭିତରେ ପାଣି ପଶିଛି, ତଥାପି ସେ ଯୋଉ ତାଙ୍କର ଆସବାବ ପତ୍ର ରହିଛି ତାକୁ ମଧ୍ୟ ଗୋଟେ ପ୍ରକାର ଅନ୍ୟତ୍ର କରୁଛନ୍ତି। ଭାରତୀପୁର କାର୍ଯ୍ୟ ପାଇଁ ଏଇଭଳି ସମସ୍ୟା ଆସିଛି, ଯାହାଦ୍ୱାରା ଏଇ ଭାରତୀପୁର ଗାଁରେ ଆପଣ ଦେଖୁଛନ୍ତି ଦୁଆର ମୁହଁରେ କିଛି ଲୋକ ଠିଆ ହେଇଛନ୍ତି, କିଭଳି ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଘରେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ। ମାଉସୀ, କଣ କହିବେ, କେତେବେଳେ ପାଣି ପଶିଲା? ଆଜ୍ଞା, କଣ କହିବେ, କେତେବେଳେ?
4 ଦିନ ହେଲା, ଆମେ 4 ଦିନ ହେଲା ଉପରେ ପାଖରେ ପଡିଛୁ, ଆମ ଘରେ ତ ଚୁଲି ଚାଳ ଜଳୁନି।
ଆଉ ଯୋଉ କିଏ ଆସିଲେଣି ପ୍ରଶାସନିକ ଅଧିକାରୀ?
ନାଇଁ, କେହି ନାହିଁ।
କିଏ ଆସିଲେଣି କି? ଆଉ କଣ କହିବେ ଭାଇ, କେମିତି କଣ ରହୁଛନ୍ତି ଘର ଭିତରେ ନା? ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଏଠି ବନ୍ୟା ଜଳ ଗୋଟେ ପ୍ରକାର ଲୋକଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି, ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଆଗକୁ ମଧ୍ୟ ବନ୍ୟା ଜଳ ବଢିବ ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିବେ ତାହାକୁ ମଧ୍ୟ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସହାୟତା ଆବଶ୍ୟକତା ହେଉଛି ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ଖୋର୍ଦ୍ଧାରେ ଦୟାର ଶାଖା ରାଜୁଆ ନଦୀରେ 100 ଫୁଟର ଘାଇ। ଜଟଣୀ ବ୍ଲକ ତିରିମଲ ହଳଦିଆପଡ଼ା ମଧ୍ୟରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି ଘାଇ ଦେଇ। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଣାଯୋଡ଼ି, ଧବଳପୁର, ସରଧାପୁର ଭଳି 10ରୁ ଅଧିକ ଗାଁ ପ୍ରଭାବିତ ହୋଇପାରେ। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ରାତିରେ ଘାଇ ପାଖରେ ପହଞ୍ଚି ସ୍ଥିତି ପରଖିଥିଲେ। ନଦୀ ବନ୍ଧ ଏତେ ଦୁର୍ବଳ ରହିଛି ଯେ ବାଟ ସାରା ବାଲି ବସ୍ତା ଦେଇ ଲୋକେ ଜଗି ରହିଛନ୍ତି।